ଇତିହାସ ରଚିଛନ୍ତି ଓଡ଼ିଶା ବାରବାଟୀ କଟକ ଆସନର କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ। ପ୍ରଥମ ମୁସଲମାନ ମହିଳା ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୋଫିଆ। ସୋଫିଆ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। 2024 ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ବିଜେପିର ପ୍ରସିଦ୍ଧ ସ୍ତ୍ରୀରୋଗ ବିଶେଷଜ୍ଞ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 801 ଭୋଟରେ ପରାଜୟ କରି ପ୍ରଥମ ମୁସଲିମ ମହିଳା ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର 2024 ବିଧାନସଭା ନିର୍ବାଚନରେ ସୋଫିଆକୁ 53,197ଟି ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ 45,223ଟି ଭୋଟ ଏବଂ ବିଜେଡି ପ୍ରାର୍ଥୀଙ୍କୁ 39,934ଟି ଭୋଟ ମିଳିଥିଲା। ତେବେ 32 ବର୍ଷୀୟ ସୋଫିଆ ଫିରଦୋସ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଝିଅ। କଂଗ୍ରେସ 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ମୋକିମଙ୍କ ସ୍ଥାନରେ ସୋଫିଆ ଫିରଦୋସ ମଇଦାନକୁ ଓହ୍ଲାଇଥିଲେ। ଶେଷରେ କଟକ ବାରବାଟୀ ଆସନରୁ ବିଜୟୀ ହୋଇଥିଲା ସୋଫିଆ। ଶେଷରେ କଟକ ବାରବାଟୀ ଆସନରୁ ବିଜୟୀ ହୋଇଥିଲେ ସୋଫିଆ। ସୋଫିଆ ପେଶାରେ ଜଣେ ସିଭିଲ ଇଞ୍ଜିନିୟର ଏବଂ ଏକ ରିଅଲ ଇଷ୍ଟେଟ୍ ସଂସ୍ଥାର ନିର୍ଦ୍ଦେଶକ ମଧ୍ୟ। ସେ 2022 ମସିହାରେ ବାଙ୍ଗାଲୋରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ଏକ୍ଜିକ୍ୟୁଟିଭ୍ ଜେନେରାଲ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ମଧ୍ୟ ସମାପ୍ତ କରିଛନ୍ତି। 2023 ମସିହାରେ Confederation of Real Estate Developers Association of ଇଣ୍ଡିଆର ଭୁବନେଶ୍ୱର ବ୍ରାଞ୍ଚର ସଭାପତି ହୋଇଥିଲେ ସୋଫିଆ। ସୋଫିଆ ବିଜନେସମ୍ୟାନ ଶେଖ ମେରାଜ ଉଲ୍ ହକଙ୍କୁ ବିବାହ କରିଛନ୍ତି। ତେବେ ସୋଫିଆ ଫିରଦୋସ ସର୍ବଦା ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ନିର୍ବାଚନ ପ୍ରଚାରର ସେ ତାଙ୍କ ପିତାଙ୍କୁ ମଧ୍ୟ ଅନେକ ଥର ସାହାଯ୍ୟ କରିଛନ୍ତି। ତେବେ ସୋଫିଆ ଫିରଦୋସ 1972 ମସିହାରେ ସମାନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କୁ ସର୍ବଦା ଅନୁସରଣ କରନ୍ତି। ତେବେ ଋଣ ଠକେଇ ମାମଲାରେ ମୋକିମଙ୍କ ଦଣ୍ଡ ଉପରେ ସୁପ୍ରିମକୋର୍ଟ ମନା କରିବା ପରେ କଂଗ୍ରେସ ସୋଫିଆଙ୍କୁ ଏହି ଆସନରୁ ପ୍ରାର୍ଥୀ କରିଥିଲା। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି 147ଟି ଆସନରୁ 78ଟି ଆସନ ଜିତି ବହୁମତ ହାସଲ କରିଛି। ଏଥିସହିତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର 24 ବର୍ଷ ଶାସନର ଅନ୍ତ ଘଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।